ହର୍ମୋଜ ପ୍ରଣାଳୀରୁ ସୁରକ୍ଷିତ ଫେରୁଛନ୍ତି ଓଡ଼ିଆ ଯୁବକ। ଦୀର୍ଘ 34 ଦିନର ଅନିଶ୍ଚିତ ପରିସ୍ଥିତି ପରେ ଜାହାଜ ବର୍ତ୍ତମାନ ଭାରତୀୟ ନୌସେନାଙ୍କର ସୁରକ୍ଷିତ ଏସ୍କର୍ଟ ଅଧୀନରେ ହର୍ମୋଜରେ ସଂକୁଚିତ ସମୁଦ୍ର ପଥ ଦେଇ ଅଗ୍ରସର ହେଉଛି। ଏହି ପଦକ୍ଷେପ ପରେ ଭାରତୀୟ ନୌସେନା ଓ ଭାରତ ସରକାରଙ୍କୁ ନିଜ ହୃଦୟରୁ ଗଭୀର କୃତଜ୍ଞତା ଜଣାଇଛନ୍ତି ଅଶୋକ କୁମାର ଦୀକ୍ଷିତଙ୍କ ପତ୍ନୀ। ଆଉ କିଛି ଦିନ ପରେ ସ୍ୱାମୀଙ୍କୁ ଫେରି ପାଇବାକୁ ଯାଉଥିବା ବେଳେ ତାଙ୍କ ମୁହଁରେ ପୁଣି ଥରେ ହସ ଫେରି ଆସିଛି। ଏ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ସୁନୀଲ ନାୟକ।
ସାତ ଦରିଆ ପାରିରେ ଏପର୍ଯ୍ୟନ୍ତ ରହିଛନ୍ତି ସ୍ୱାମୀ, ବାପାକୁ ଝିଅ ମଧ୍ୟ ଅପେକ୍ଷା କରିଛି। ତେବେ ଏବେ ସ୍ଥିତି କ'ଣ ରହିଛି ଏବଂ ଆମେ କଥା ହେବା ଯେଉଁ ଅଛନ୍ତି ତାଙ୍କ ୱାଇଫ୍ ଅଛନ୍ତି। ଆଜ୍ଞା,
ସେମାନେ ତ କାଲି ହର୍ମୁଜ ପ୍ରଣାଳୀ କ୍ରସ୍ କରିସାରିଛନ୍ତି। ବର୍ତ୍ତମାନର ଏବେ ରିସେଣ୍ଟଲି କଥା ହେଇଥିଲି ଘଣ୍ଟେ 2 ଘଣ୍ଟା ତଳେ, ଯେଉଁଟାକି ସେ ଗଲ୍ଫ ଅଫ୍ ଓମାନ ଆଉ 2-3 ଘଣ୍ଟା ଭିତରେ କ୍ରସ୍ କରିଯିବେ। ତ ସେବେ ପର୍ଯ୍ୟନ୍ତ ଟିକେ ରିସ୍କରେ ଅଛନ୍ତି। ଆଉ ଏବେ ତାଙ୍କ ସାଙ୍ଗରେ ଅଛନ୍ତି ଆମର ଇଣ୍ଡିଆନ୍ ନ୍ୟାଭିର ଏସ୍କର୍ଟରେ ଆସୁଛନ୍ତି, ହେଲିକପ୍ଟର ଆଣ୍ଡ ନ୍ୟାଭି ଫ୍ରଣ୍ଟରେ ଆଉ ବ୍ୟାକ୍ରେ ବି ଅଛନ୍ତି।
କେତେ ସମୟ ମାନେ ଆପଣ କଥା ହେଇଥିଲେ ପରଦିନ ଏବଂ ପରବର୍ତ୍ତୀ ସମୟରେ କେତେ ସମୟ ଲାଗିଥିଲା ସେ ଯେଉଁ ସେଫ୍ଟି ଜୋନ୍କୁ ଆସିବା ପାଇଁ, ତାଙ୍କୁ କେତେ ସମୟ ଲାଗିଥିଲା?
ତାଙ୍କର ମୁଁ ପରଦିନ ରାତିରେ କଥା ହେଇଥିଲି, କହିଲେ ଆମେ କାଲି ବାହାରି ପାରୁ ସକାଳେ, ଯେଉଁଟାକି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା ହର୍ମୋଜ ପାଖାପାଖି ରହିବାକୁ। ସେ ସେତେବେଳେ ହର୍ମୋଜ ପାଖାପାଖି ଥିଲେ। ତାପରେ କାଲି ଭୋର 5ଟାରୁ ବୋଧେ ବାହାରିଛନ୍ତି। ତାପରେ ଆମ ସହିତ କଣ୍ଟାକ୍ଟଲେସ୍ ଥିଲେ, କାହା ସହିତ କିଛି କଥାବାର୍ତ୍ତା ନାହିଁ, ନେଟ୍ ଅଫ୍ ଥିଲା ତାଙ୍କର। ତ ସକାଳ 5ଟାରୁ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ସେ ନେଟ୍ ବି ଅଫ୍ ଥିଲା, ତାଙ୍କ ସହିତ କିଛି ଯୋଗାଯୋଗ କରିପାରି ନଥିଲୁ। ତାପରେ 6ଟାରେ ପଡ଼ିଲେ ଆମେ ହର୍ମୋଜରୁ ଆଉଟ୍ ହେଇଗଲୁ, ବାସ୍ ସେତିକି ମେସେଜ୍ ପାଇଥିଲୁ। ତାପରେ ପରେ ତ ସେଇ ବାଟ ଦେଇ ଆସୁଛନ୍ତି ଆମର Iran navy, then Indian navy ଏସ୍କର୍ଟରେ ଆସୁଛନ୍ତି।
ଆପଣଙ୍କର ଅଭିଯୋଗ ଥିଲା ଯେ ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କୁ ସାହାଯ୍ୟ କରାଯାଉ ସରକାରଙ୍କୁ ଏବଂ ତାଙ୍କୁ ଆଣି, ଏବେ କେତେ ଖୁସି ଅଛନ୍ତି ଏଇ ଖବର ଶୁଣିକି?
ଏଇ ଖବର ଶୁଣିକି ଯେଉଁ ଖୁସି ଅଛୁ ସେଇଟା ଅବର୍ଣ୍ଣନୀୟ, ଯେଉଁଟାକି ଆମେ ବର୍ଣ୍ଣନା କରିପାରିବୁ ନାହିଁ, ନିଜେ ଅନୁଭବୀ ହିଁ କହିପାରିବ କେତେ ଖୁସି ଅଛୁ ଆମେ। କାହିଁକି ନା 34 ଦିନ ଧରି ଜଳବନ୍ଦୀ ଭଳି ସେ ଜୀବନ ବିତାଉଥିଲେ, ଆଉ ତାପରେ ଏବେ ଯେତେବେଳେ ସେ ଯୁଦ୍ଧ ସ୍ଥାନରୁ ବାହାରି ଆସୁଛନ୍ତି, ମୁକୁଳି ଆସୁଛନ୍ତି, ଆମମାନଙ୍କର ଯେମିତିକି ନୂଆ ନୂଆ ଜୀବନ ପାଇଲା ଭଳିଆ ଲାଗୁଛି ଆମକୁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆପଣ ଶୁଣୁଥିଲେ ଯେ ନୂଆ ଜୀବନ ପାଇଛନ୍ତି, ସାତ ଦରିଆରେ ଥିବା ସ୍ୱାମୀ ଆଜି ତାଙ୍କ ପାଖକୁ ଫେରି ଆସୁଛନ୍ତି। ହର୍ମୋଜ ପ୍ରଣାଳୀ ପାଖାପାଖି ସରିଛି, ସୁରକ୍ଷିତ ଜୋନ୍ରେ ପହଞ୍ଚୁଛନ୍ତି ବର୍ତ୍ତମାନ ଯିଏ ସାତ ଦରିଆରେ ଥିଲେ। ଆଉ କିଛି ମାନେ ଏତେ ଖୁସି ଅଛନ୍ତି ଯେ ସେ ବ୍ୟକ୍ତ ମଧ୍ୟ କରିପାରୁନାହାନ୍ତି। ଏବେ ଖୁବ୍ ଶୀଘ୍ର ତାଙ୍କ ଛୁଆ ଏବଂ ସ୍ତ୍ରୀ ସହ ମିଶିବେ ଦୀକ୍ଷିତ ଏବଂ ଦୀକ୍ଷିତ ପରିବାର ଏକ ହେବ। ଯେଉଁ ରିକ୍ୱେଷ୍ଟ କରିଥିଲେ ତା ବୋଧହୁଏ କେଉଁଠି ନା କେଉଁଠି ଶୁଣିଛନ୍ତି ସରକାର। ଆଉ ସବୁଠୁ ବଡ଼ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ତାଙ୍କ ଗୁହାରି ଶୁଣିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ।